ନେଇ ଆସିଛି ଆପଣଙ୍କ ପାଇଁ ମୁଁ, ଯେଉଁଟାକି ଆପଣମାନେ ଜାଣିପାରିବେ ଫାଇନାଲ୍ ଆପଏଣ୍ଟମେଣ୍ଟ ଅର୍ଡ଼ର ଆମ ପାଇଁ ଆସିଯାଇଛି। ଏଇ ନୋଟିସ୍ରେ ମୁଁ ଆପଣଙ୍କୁ ସବୁକିଛି ଡାଉଟ୍ କ୍ଲିୟର କରିବା ପାଇଁ ଯାଉଛି। ଯେଉଁ PDFଟା ଆସିଛି ଆମ ପାଇଁ ବହୁତ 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 ବଡ଼ ଗୁଡ୍ ନ୍ୟୁଜ୍। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ବି ଡାଉଟ୍ ଅଛି ସବୁ ଭିଡ଼ିଓ ସେକ୍ସନରେ କମେଣ୍ଟ କରି ପଚାରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଆପଣ ସେଠି ଡାଇରେକ୍ଟ କ୍ଲିକ୍ କରିକି ମୋତେ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଦେଖନ୍ତୁ, ଏଇଟା ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କର ଲେଖିପାରୁଥିବେ Government of Odisha Health and Family Welfare Department, file number ଦିଆହେଇଛି, ଲେଟର୍ ନମ୍ବର ଦିଆହେଇଛି ଏବଂ ଡେଟ୍ ଦିଆହେଇଛି 28/7/2021, ଯେଉଁଟାକି ଆଜିର ଡେଟ୍। ଠିକ୍ ଅଛି। ଫ୍ରମ୍ କାହାଠୁ? Sumitra Senapati OAS, Joint Secretary, Government Odisha. କିଏ ଦେଇଛନ୍ତି ନା ସୁମିତ୍ରା ସେନାପତି ଦେଇଛନ୍ତି, OAS, ଯିଏକି ଜଏଣ୍ଟ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଓଡ଼ିଶାର। ଆଉ ଯିଏ କାହାକୁ ଦେଇଛନ୍ତି ନା Secretary of Odisha Subordinate Staff Selection Commission. ଦେଖନ୍ତୁ, ଏଇଟା ସବୁଠୁ ହାୟର ଲେବୁଲରୁ ଆମର ଏଇ ଲେଟରଟା ଆସିଛି। OAS ଦେଇଛନ୍ତି କାହାକୁ? OSSSକୁ। ତ କ'ଣ ଏଥିରେ ଲେଖା ଅଛି ଦେଖନ୍ତୁ। ସବଜେକ୍ଟ ରହିଛି the validation of the verified documents in respect of a newly recruited nursing officer duly uploaded in the website of OSSSC by the appointing authority. Appointing authority ଦ୍ୱାରା ଏ ଯେଉଁ ଡକୁମେଣ୍ଟ ସବୁ ଅଛି ସେଇଟା OSSSC ୱେବସାଇଟ୍ରେ ଯେମିତି ଭ୍ୟାଲିଡେସନ୍ ହେଇକରି ଭେରିଫାଏଡ୍ ଡକୁମେଣ୍ଟ ସବୁ ଅପଲୋଡ଼ ହେବ। ଦେନ୍ ଦେଖନ୍ତୁ କ'ଣ ଏଥିରେ, Sir, in inviting reference to the your memo number 755 OSSSC dated 27/7/2021, I am directed to say that in the meantime CDM and PH as well as superintendents of MCH and director of AHPGIC Cuttack being the appointing authority have verified the original document of newly recruited nursing officers and uploaded the same in the website of OSSSC for validation and acceptance. ଏଇଟା ଫାଷ୍ଟ ମୁଁ ଏତିକିର ମାନେ ବୁଝେଇ ଦେଉଛି। ଏଇ ଯେଉଁ ଲେଟରରେ 27 ତାରିଖରେ ଯେଉଁ ଲେଟର ଆସିଥିଲା, ସେଥିରେ କ'ଣ ହେଇଥିଲା ନା ଯେଉଁ ଡକୁମେଣ୍ଟ ସବୁ ଆମେ ଭେରିଫାଇ କରିଥିଲେ ଆମର ରେସ୍ପେକ୍ଟିଭ୍ ମେଡ଼ିକାଲ କଲେଜ ଆଉ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ସେ ସବୁ ଜିନିଷ ଅଲରେଡ଼ି ଭେରିଫାଇ ହେଇକରି OSSSC ଅଣ୍ଡରରେ ବା ୱେବସାଇଟ୍ରେ ଅପଲୋଡ଼ ହେଇସାରିଛି। Unless and until the verified documents validated by the OSSSC, it is not possible to issue the final appointing order mentioning the details, position and release their salary. ତ ଏଠି କ'ଣ କୁହାହେଲା? ଯେହେତୁ ପୁରା ଫାଇନାଲ୍ ଭେରିଫାଏ ନ ହେବ, ତାହେଲେ ଆମେ ତାଙ୍କର ସାଲେରୀ ରିଲିଜ୍ କରିପାରିବୁ ନାହିଁ। During the pandemic situation, their service is urgently required in the health facility to manage crisis. ତ ଏଥିରେ କ'ଣ କହିଦେଲା ନା ତାଙ୍କର ପ୍ରେଜେନ୍ସଟା, ଯେଉଁମାନେ ସବୁ ହେଲ୍ଥ ସେକ୍ଟରରେ ପୋଷ୍ଟିଂ ପାଇଛନ୍ତି, ତାଙ୍କର ପ୍ରେଜେନ୍ସଟା ଆମ ପାଇଁ ବହୁତ ଜଲ୍ଦି ଦରକାର, ଯେଉଁଥିପାଇଁ କି ପ୍ୟାଣ୍ଡେମିକ୍ ସିଚୁଏସନ୍, ଏଇ ଯେଉଁ ମହାମାରୀ ଆସିଛି, ସେଇ ସିଚୁଏସନ୍ରେ ଆମମାନଙ୍କର ବହୁତ ଜଲ୍ଦି ଆମକୁ ଆପଏଣ୍ଟ ଯେମିତି ହେଲେ ମିଳିବା ଦରକାର। ଯେ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା it is therefore requested to validate the uploaded document on the basis of validation done by the appointing authority directly without referring the matter to Director of Nursing by 31st July 2021, subject to condition that if any shortcomings or discrepancies are found in future, the validation of documents of nursing officer concerned shall be cancelled and very appointment shall be terminated forthwith. ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଭଲସେ ମନ ଦେଇ ଶୁଣନ୍ତୁ। It is therefore requested to validate upload document. ଯେଉଁ ଅପଲୋଡ଼ ଡକୁମେଣ୍ଟକୁ ଆମେ ଅପଲୋଡ଼ କରିଛନ୍ତି ଆମର ରେସ୍ପେକ୍ଟିଭ୍ CDM ଆଉ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ମାନେ, ସେଇଟାକୁ ଫାଇନାଲ୍ ଭେରିଫିକେସନ୍ ଭାବେ ନେଇକରି ତାଙ୍କୁ ସବୁ ଫାଇନାଲ୍ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯାଉ, ଯେଉଁଟାକି ଆଉ ନର୍ସିଂ ଡାଇରେକ୍ଟର ଅଫ୍ ନର୍ସିଂକି ନ ପଠାଯାଉ। ଠିକ୍ ଅଛି। Then subject to condition that if any shortcomings and discrepancies, ଏହାର ମାନେ ହେଉଛି ଯଦି ଫ୍ୟୁଚରରେ ତାଙ୍କର କିଛି ବି ଡକୁମେଣ୍ଟ ଭୁଲ ଆସେ କିମ୍ବା ରଙ୍ଗ ବା ଫଲ୍ସ ଆସେ, ତାଙ୍କୁ ସେଇ ମାସଠାରୁ ଡାଇରେକ୍ଟ ତାଙ୍କୁ ଚାକିରିରୁ ବାହାର କରାଦିଆଯିବ। ତ ସେଇଟାକୁ ଆପଣ ସିରିୟସଲି ନ ନେଇକରି ଆପଣମାନଙ୍କ ଡକୁମେଣ୍ଟ ସବୁ ଭଲ ଆସିଛି, ତ ସେଇ ହିସାବରେ ଆପଣମାନେ ଭାବନ୍ତୁ, ଆପଣଙ୍କ ଡକୁମେଣ୍ଟ ଯଦି ସବୁ ଠିକ୍ ଅଛି, ଦେନ୍ ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ। ତ ଠିକ୍ ଅଛି, ଏଠି ଆପଣଙ୍କର ସରିଗଲା ସେକେଣ୍ଡ ଲାଇନ୍। ଦେନ୍ ଥାର୍ଡ଼ ଆସିବା। After such validation, the appointment authorities will issue the final appointment order on 1st August. ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ନା ଆମର ଫାଇନାଲ୍ ଆପଏଣ୍ଟମେଣ୍ଟ ଅର୍ଡ଼ର କେବେ ରିଲିଜ୍ ହେବ ନା 1st August. ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି, ଆମର ଅଗଷ୍ଟ ଫାଷ୍ଟ ୱିକ୍ରେ ହିଁ ଆମର ଜଏନିଂ ହେବା ପାଇଁ ଯାଉଛି। ତ ଆପଣମାନେ ଏଇଟା ସମସ୍ତେ ସିଓର ହେଇଯାଆନ୍ତୁ, ଅଗଷ୍ଟ ଫାଷ୍ଟ ୱିକ୍ରେ ହିଁ ଆମ କତିକି ସମସ୍ତଙ୍କ କତିକି ଫାଇନାଲ୍ ଜଏନିଂ ଲେଟର୍ ଆସିଯିବ। ତ 2021ରେ mentioning the detail posting subject to condition that, ସେ ଜଏନିଂ ଲେଟରରେ କ'ଣ କଣ୍ଡିସନ୍ ରହିବ ନା if any further adverse report will be received from OSSSC. ଆମେ ଯେଉଁ ଡକୁମେଣ୍ଟ ସବମିଟ୍ କରିଛୁ, ଯଦି OSSSC ତା ଏଗନେଷ୍ଟରେ କିଛି ବି ରିପୋର୍ଟ ଆମ ଏଗନେଷ୍ଟରେ ଦେଲା, then regarding their document submitted by the appointment shall be terminated forthwith. ତ ଆମର ଆପଏଣ୍ଟମେଣ୍ଟ ଅର୍ଡ଼ରଟା ଯେତିକି ମାସ ଆମେ କାମ କରୁଛେ, ସେତିକି ମାସର ସାଲେରୀ ଆପଣ ପାଇବେ।
ତା ପରଠୁ ଆପଣଙ୍କୁ ଟର୍ମିନେଟ୍ କରାଯିବ। କାହିଁକିନା ଏଇ ଯେଉଁ ପ୍ରୋସେସ୍ରେ ଏତେ ଜଲ୍ଦି ଏତେ ଲଙ୍ଗ୍ ପ୍ରୋସେସ୍କୁ ଏଠି କଣ୍ଟିନ୍ୟୁ କରିହେଉନି, ତ ଜଲ୍ଦି ପିଲାମାନଙ୍କୁ ପୋଷ୍ଟିଂ ଦିଆଯାଉଛି। ଯେଉଁ ପିଲାମାନଙ୍କର ଡକୁମେଣ୍ଟରେ କିଛି ବି ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ କଢ଼ାଯିବ। ଯଦି ଆପଣ ଭାବୁଛନ୍ତି ଆପଣଙ୍କର ଡକୁମେଣ୍ଟରେ କିଛି ବି ରଙ୍ଗ ନାହିଁ, ଦେନ୍ ଆପଣ ସେ ବିଷୟରେ କିଛି ବି ଟେନସନ୍ ନିଅନ୍ତୁନି। ଆପଣଙ୍କର ଆପଏଣ୍ଟମେଣ୍ଟ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ସିଓର ଆସିବା ପାଇଁ ଯାଉଛି। ଠିକ୍ ଅଛି। The nursing officer will get their contractual salary from the date of their actual joining. ସେମାନଙ୍କର ସାଲେରୀ କେବେଠୁ ପାଇବେ ନା ତାଙ୍କର ଆକ୍ଚୁଆଲ୍ ଜଏନିଂ, ଆମେ ଯେବେଠୁ ଜଏନ୍ କରିବା ସେବେଠୁ ଆମ ସାଲେରୀଟା ଆମେ ପାଇବା। ଠିକ୍ ଅଛି। ଦେଖନ୍ତୁ, ଏଇଠି 28/7/2021ରେ ଏଇଠି ମଧ୍ୟ ସାଇନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଭ୍ୟାଲିଡ଼ ନୋଟିସ୍, ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ନୋଟିସ୍। ଯେଉଁ ନୋଟିସ୍ ପାଇଁ ଆମେ ଏତେ ବ୍ୟଗ୍ରତାର ସହିତ ଆମେ ଅପେକ୍ଷା କରିଥିଲେ, ସେ ନୋଟିସ୍ ଆଜି ଆମ ପାଖରେ ପହଞ୍ଚି ଯାଇଛି। ତ ସବୁମାନଙ୍କର ମୁଁ କହୁଛି, ଭାଇ ଭଉଣୀମାନଙ୍କର ମନରୁ ସମସ୍ତଙ୍କ ଆଶଙ୍କା ଛାଡ଼ି ଦିଅନ୍ତୁ ଏବଂ କେମିତି ମେଣ୍ଟାଲି ପ୍ରିପେୟାର କରନ୍ତୁ, ଆସିକି ଜଏନ୍ କରିବା। ଠିକ୍ ଅଛି। ଭିଡ଼ିଓ ରିଗାର୍ଡ଼ିଂ ଯଦି